ନମସ୍କାର। ଆଜି ଆମେ ଆଲୋକିତ ଦିବସର ସାରାଂଶ ପ୍ରଥମ ଭାଗ ଉପରେ ଗୋଟେ ଗଭୀର ଆଲୋଚନା କରିବା। ଏହା ଗୋଟେ ଉପନ୍ୟାସର ପ୍ରଥମ ଅଂଶ, ଆଉ ଏଥିରେ ପରିବାର ଭିତରର ସମ୍ପର୍କ, ମାନେ ତାର ଜଟିଳତା ବହୁତ ସୁନ୍ଦର ଭାବେ ଦେଖାଯାଇଛି। ତେବେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଏଇ ଚରିତ୍ରମାନଙ୍କୁ ବୁଝିବା, ସେମାନଙ୍କ ଭିତରେ ଥିବା ସମ୍ପର୍କ ଆଉ ଯେଉଁ ମୂଳ ଦ୍ୱନ୍ଦ୍ୱ, ଯାହା କାହାଣୀକୁ ଆଗକୁ ନେଉଛି, ସେଇଟା ଜାଣିବା।
ହଁ, ଆଉ କାହାଣୀଟା ଆରମ୍ଭ ହେଉଛି ଏକଦମ ବର୍ତ୍ତମାନ ସମୟରୁ। ଦୁଇ ଭଉଣୀ ଅଛନ୍ତି, ବିମ୍ ଆଉ ତାରା, ବହୁତ ବର୍ଷ ପରେ ଦେଖାଯାଉଛନ୍ତି।
ଠିକ୍। ତାରା ଯେ ବକୁଲଙ୍କୁ ବାହା ହୋଇଛନ୍ତି, ବକୁଲ ତ ଭାରତୀୟ ବୈଦେଶିକ ସେବାରେ, ସେଥିପାଇଁ ତାରାଙ୍କୁ ବହୁତ ବୁଲିବାକୁ ପଡ଼େ।
ହଁ, ବହୁତ ସମୟ ବିଦେଶରେ କଟାନ୍ତି। ଆଉ ଏପଟେ ହେଲେ ବିମ୍, ସେ ଅବିବାହିତା। ସେ ଏକ ସ୍ଥାନୀୟ କଲେଜରେ ଇତିହାସ ପଢ଼ାନ୍ତି ଆଉ ସେଇ ପୁରୁଣା ପୈତୃକ ଘରେ ରୁହନ୍ତି।
ଏକା ନୁହନ୍ତି କିନ୍ତୁ, ତାଙ୍କ ସାଙ୍ଗରେ ତାଙ୍କ ଭାଇ ବାବା ବି ରୁହନ୍ତି।
ହଁ, ବାବା। ସେ ଟିକେ ମାନେ ଅଟିଷ୍ଟିକ୍, ସେମିତି ସାଧାରଣ ଭାବେ ମିଳାମିଶା କରନ୍ତିନି, କଥାବାର୍ତ୍ତା ବି କମ୍, ନିଜ ଦୁନିଆରେ ରହିଲା ଭଳିଆ।
ଆଉ ଜଣେ ବି ଥିଲେ ପରିବାରରେ, ମୀରା ମାଉସୀ। ସେ ପିଲାଙ୍କର ଦେଖାଶୁଣା କରୁଥିଲେ।
ହଁ, କିନ୍ତୁ କାହାଣୀ ଆରମ୍ଭ ହେବା ବେଳକୁ ସେ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇସାରିଛି।
ତେବେ ତାରା ଏତେ ବର୍ଷ ପରେ ଆସିବାର କାରଣ କ'ଣ? କେବଳ ଭଉଣୀକୁ ଦେଖା କରିବା?
ଦୁଇଟା ମୁଖ୍ୟ କାରଣ ଅଛି। ଗୋଟେ ହେଲା, ତାଙ୍କ ସ୍ୱାମୀ ବକୁଲ ଚାହାନ୍ତି ଯେ ତାରା ଭାରତରେ ନିଜ ମୂଳ ସହ ଟିକେ ଯୋଡ଼ି ହୋଇ ରୁହନ୍ତୁ।
ଆଚ୍ଛା, ଆଉ ଦ୍ୱିତୀୟ କାରଣ?
ଦ୍ୱିତୀୟଟି ହେଲା, ହାଇଦ୍ରାବାଦରେ ତାଙ୍କ ଭାଇ ରାଜାଙ୍କ ଝିଅ, ମାନେ ତାଙ୍କ ଝିଆରୀ ମୟନାର ବାହାଘର ଅଛି, ସେଥିରେ ଯୋଗ ଦେବାକୁ ଅଛି।
ବୁଝିଲି। ଏବେ ଆସିବା ବାବା ଆଉ ରାଜାଙ୍କ କଥାକୁ। ବାବା ତ ସବୁବେଳେ ପୁରୁଣା ଗୀତ ଶୁଣନ୍ତି, ନିଜ ଭିତରେ ରୁହନ୍ତି।
ହଁ, ତାଙ୍କର ସେଇ ଗୋଟେ ଦୁନିଆ। କିନ୍ତୁ ରାଜା ଆଉ ବିମ୍ଙ୍କ କଥା ଅଲଗା ଥିଲା। ପିଲାଦିନେ ଦୁଇଙ୍କ ଭିତରେ ଭାରି ଭଲ ପଡୁଥିଲା, କାରଣ ବୋଧେ ସେମାନଙ୍କ ବାପା ମା ସବୁବେଳେ ତାସ ଖେଳରେ ମାତିଥିଲେ, ପିଲାଙ୍କୁ ସେତେ ଦେଖୁନଥିଲେ, ଆଉ ଏକଥାଟା ଦୁଇଙ୍କୁ ଭଲ ଲାଗୁନଥିଲା।
ଏପରିକି ଶୁଣାଯାଏ, ଯେତେବେଳେ ରାଜାଙ୍କୁ ଟିବି ହୋଇଥିଲା, ବହୁତ ବେମାର ଥିଲେ।
ହଁ, ସେତେବେଳେ ବିମ୍ ହିଁ ତାଙ୍କର ପୂରା ଯତ୍ନ ନେଇଥିଲେ, ବହୁତ ସ୍ନେହରେ।
କିନ୍ତୁ ଏତେ ଭଲ ସମ୍ପର୍କ ପରେ କେମିତି ବଦଳିଗଲା?
ହଁ, ଏଠି କଥାଟା ମୋଡ଼ ନେଉଛି। ଯେତେବେଳେ ରାଜା ବାହା ହେଲେ, ତାଙ୍କ ଜମିଦାର ଥିଲେ ହାଇଦର ଅଲି, ତାଙ୍କ ଝିଅ ବେନାଜିରଙ୍କୁ ବାହା ହେଲେ। ଆଉ ସେଇଠୁ ସବୁ ଗଡ଼ବଡ଼ ହେଲା।
ହଁ, ସେଇଠୁ ବିମ୍ ଆଉ ରାଜାଙ୍କ ସମ୍ପର୍କ ବଦଳିଗଲା। କାରଣ ଏହି ବିବାହ ପରେ ପରେ ହାଇଦର ଅଲିଙ୍କର ମୃତ୍ୟୁ ହେଲା, ଆଉ ହଠାତ୍ କରି ରାଜା ତାଙ୍କର ସବୁ ସମ୍ପତ୍ତିର ମାଲିକ ହୋଇଗଲେ। ଏମିତିକି ସେଇ ପୁରୁଣା ଘରର ବି, ଯୋଉଠି ବିମ୍ ଆଉ ବାବା ରହୁଥିଲେ।
ଓହୋ, ତାପରେ?
ତାପରେ ରାଜା ବିମ୍କୁ ଗୋଟେ ଚିଠି ପଠେଇଲେ, ଯୋଉଟା ବିମ୍କୁ ଭୀଷଣ ଆଘାତ ଦେଲା।
ଚିଠିରେ କ'ଣ ଥିଲା ଏମିତି?
ଚିଠିରେ ଲେଖାଥିଲା ଯେ ବିମ୍ ସେଇ ପୁରୁଣା ଭଡ଼ାରେ ସେ ଘରେ ରହିପାରିବେ, ରାଜା ଭଡ଼ା ବଢ଼େଇବେନି।
ଏଇଟା ତ ଶୁଣିବାକୁ ଭଲ ଲାଗୁଛି, ଉଦାରତା ଭଳି।
ବାହାରକୁ ସେମିତି ଲାଗୁଛି, କିନ୍ତୁ ଭାବି ଦେଖନ୍ତୁ, ନିଜ ଭାଇ ଘରକୁ ନିଜର ନ ଭାବି ଭଡ଼ାଟିଆ ଭଳି ରହିବାକୁ କହୁଛି। ଏଇଟା ବିମ୍କୁ ଭାରି ଅପମାନ ଲାଗିଲା। ପରିବାରର ସଦସ୍ୟ ନୁହେଁ, ଜଣେ ଭଡ଼ାଟିଆ ଭଳି ଅନୁଭବ କରାଇଲା।
ବୁଝିଲି। ଏଇଟା ପ୍ରକୃତରେ ଗଭୀର ଆଘାତ ଦେବା ଭଳି କଥା। ତେଣୁ ବିମ୍ ତାରାଙ୍କୁ ଏ ବିଷୟରେ କହୁଛନ୍ତି ନା ନିଶ୍ଚୟ?
ହଁ, କହୁଛନ୍ତି। ଆଉ ତାରା ବୁଝଉଛନ୍ତି, କହୁଛନ୍ତି ଚିଠିଟା ଚିରିଦିଏ, ରାଜାକୁ କ୍ଷମା କରିଦିଏ। କିନ୍ତୁ ବିମ୍ ମନା କରୁଛନ୍ତି। ସେ କହୁଛନ୍ତି, ନା, ଏ ଚିଠିଟା ରହୁ, ଗୋଟେ ସ୍ମାରକୀ ଭଳି, କେମିତି ଆଉ କାହିଁକି ଆମ ସମ୍ପର୍କ ଏମିତି ହେଲା ସେଟା ମନେ ପକେଇବା ପାଇଁ।
ଏହା ଛଡ଼ା ଆଉ କିଛି ପରିବାର କଥା ବି ଅଛି ନା?
ହଁ, ଦୁଇଟା ପରିବାରର କଥା ଆସୁଛି। ଗୋଟେ ହେଲା ମିଶ୍ର ପରିବାର। ସେଠି ବି ଦୁଇ ଭଉଣୀ, ସରଳା ଆଉ ଜୟା। କିନ୍ତୁ ସେମାନଙ୍କ କାହାଣୀ ଟିକେ ଅଲଗା। ସେମାନେ ନିସନ୍ତାନ, ସ୍ୱାମୀମାନେ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ଜୀବନରେ ଆଉ ଗୋଟେ ପ୍ରକାର ଦୁଃଖ।
ଆଉ ଦ୍ୱିତୀୟ ପରିବାର?
ଦ୍ୱିତୀୟ ହେଲା ଓଲି ପରିବାର, ମାନେ ରାଜାଙ୍କ ଶ୍ୱଶୁର ଘର। ଏ ପରିବାର ବି ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ବାହା ହେବା ପରେ ହିଁ ରାଜାଙ୍କ ଜୀବନ, ତାଙ୍କ ସ୍ୱଭାବ ସବୁ ବଦଳି ଯାଇଛି।
ତେବେ ପ୍ରଥମ ଭାଗର ଶେଷ ଆଡ଼କୁ କ'ଣ ହେଉଛି?
ଶେଷରେ ବିମ୍ ଆଉ ତାରା ପୁଣି ପିଲାଦିନ କଥା ମନେ ପକାଉଛନ୍ତି, ଖାସ୍ କରି 1967 ମସିହାର ଗ୍ରୀଷ୍ମକାଳ କଥା।
ସ୍ୱାଧୀନତା ସମୟ।
ହଁ, ସେ ସମୟଟାକୁ ସେମାନେ ବଡ଼ ଭୟଙ୍କର ସମୟ ବୋଲି ମନେ ପକାଉଛନ୍ତି। ପୁଣି ସେହି ପିଲାଦିନର ଅବହେଳା କଥା ଉଠୁଛି, ବାପାମାଙ୍କ ତାସ ଖେଳ, ପିଲାଙ୍କ ପ୍ରତି ଧ୍ୟାନ ନ ଦେବା।
ଆଉ ଦୁହେଁ ଏକମତ ହେଉଛନ୍ତି କି? ହଁ, ଦୁହେଁ ଏକମତ ଯେ ସେମାନଙ୍କର ପିଲାଦିନ ବା ଯୌବନ ଅବସ୍ଥାଟା ବଡ଼ କଷ୍ଟଦାୟକ ଥିଲା। ସେମାନେ ଆଉ ସେ ସମୟକୁ ଫେରିଯିବାକୁ ଚାହନ୍ତିନି, କେବେ ବି ନୁହେଁ।
ତେବେ ଏଇ ପ୍ରଥମ ଭାଗରୁ ମୁଖ୍ୟ କଥା କ'ଣ ବାହାରୁଛି? ଏହା ମୋଟାମୋଟି ଭାବେ ପରିବାର ଭିତରର ଜଟିଳ ସମ୍ପର୍କ, ପୁରୁଣା କ୍ଷତ ଯାହା ଶୁଖିନି।
ହଁ, ଅସମାହିତ ଦ୍ୱନ୍ଦ୍ୱ, ସ୍ମୃତିର ଭୂମିକା ଆଉ କେମିତି ଅତୀତର କଷ୍ଟ ବର୍ତ୍ତମାନ ଉପରେ ବି ପ୍ରଭାବ ପକାଉଛି, ଏସବୁ ଦେଖାଉଛି।
ଆଉ ଏଇଠି ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି ମନକୁ। ଯେମିତି ବିମ୍ ସେ ଚିଠିଟାକୁ ଜାବୁଡ଼ି ଧରିଛନ୍ତି, ସେମିତି ଅତୀତର ଆଘାତକୁ ଧରି ରଖିଲେ ତାହା ବର୍ତ୍ତମାନ ଓ ଭବିଷ୍ୟତର ସମ୍ପର୍କକୁ କେମିତି ପ୍ରଭାବିତ କରେ?
ନିଶ୍ଚୟ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା ବି ଭାବିବାର ଅଛି, କ୍ଷମା କରିଦେବା କ'ଣ ସତରେ ସେ କଷ୍ଟକୁ ପୋଛିଦିଏ, ନା ଖାଲି ଆମେ ସେ କଷ୍ଟକୁ କେମିତି ମନେ ରଖୁଛୁ ବା ସମ୍ଭାଳୁଛୁ ସେଇ ଉପାୟଟାକୁ ବଦଲେଇ ଦିଏ?
ହଁ, ଏଇଟା ଚିନ୍ତା କରିବା ଭଳି କଥା। ଏହି ପ୍ରଶ୍ନ ସହ ଆଜିର ଆଲୋଚନା ଶେଷ କରିବା।